ଭୁବନେଶ୍ବର ଅନ୍ଧାରୁଆରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ପୋଲିସ ଛାନଭିନ ଜାରି ରଖିଛି। ମହିଳାଙ୍କ ସମ୍ପର୍କରେ ଜାଣିବା ପାଇଁ ବିଭିନ୍ନ ସ୍ଥାନରେ ଲାଗିଛି ପୋଷ୍ଟର। ପୋଷ୍ଟର ମାରିବା ପରେ 10ରୁ ଅଧିକ ଫୋନ୍ କଲ୍ ଆସିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ତେବେ ମୃତଦେହ କାହାର ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଭୁବନେଶ୍ୱରକୁ ଆସୁଥିବା ସବୁ ଯାନବାହନ ଏବଂ ବସ୍ତିଗୁଡ଼ିକରେ ମଧ୍ୟ ପୋଷ୍ଟର ଲଗାଯାଉଛି। ଆଉ କିଛି ଦିନ ମୃତଦେହକୁ ରଖାଯିବ। ପରିଚୟ ଜାଣିବା ପାଇଁ ସୋସିଆଲ ମିଡିଆର ବ୍ୟବହାର ହେଉଥିବା ଡିସିପି କହିଛନ୍ତି।
ନାଇଁ, ଆମେ ବିଭିନ୍ନ ଆଡ଼େ ସର୍କୁଲେସନ୍ କରୁଛୁ, ପୋଷ୍ଟର ଆହୁରି ମାରୁଛୁ। ଭୁବନେଶ୍ୱରକୁ ଆସୁଥିବା ବିଭିନ୍ନ ଯାନବାହନ ଗୁଡ଼ାକରେ ପୋଷ୍ଟର ମରା ହେଉଛି। ସୋସିଆଲ ମିଡ଼ିଆରେ ମଧ୍ୟ ତାକୁ ଛଡ଼ା ହେଇଛି। ଗଣମାଧ୍ୟମର ବହୁତ ସହଯୋଗ ଯୋଗୁଁ ଏଇଟା ବିଭିନ୍ନ ଆଡ଼କୁ ବ୍ୟାପିଗଲାଣି। ଆମେ ବହୁତ ଜାଗାରୁ ବିଭିନ୍ନ ସୂଚନା ଏବଂ କଲ୍ ପାଉଛୁ। ଯାହା ପାଉଛୁ ତାକୁ ଭେରିଫିକେସନ୍ କରୁଛୁ। ତେଣୁ ଯଦିଓ 72 ଘଣ୍ଟା ପରେ ଅନକ୍ଲେମ୍ ଡେଡ୍ ବଡି ଡିସ୍ପୋଜ୍ କରିବା କଥା, ତାକୁ ଆମେ ଡେଡ୍ ବଡିକୁ ଆଉ କିଛି ଦିନ ରଖୁଛୁ। ଯେତେ ବି ସୂଚନା ମିଳୁଛି ଆମେ ଭେରିଫିକେସନ୍ ସବୁ କରୁଛୁ।